ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ଓମେନ୍ସ କ୍ଲବ ତରଫରୁ ପୁରୀ ବେଳାଭୂମିରେ ଆୟୋଜିତ ହୋଇଯାଇଛି 2024 ଝୁମର। ପହିଲି ରଜ ଅବସରରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଉଦ୍ଘାଟନ କରିଥିଲେ। ଦି ବେଲ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ବେଳାଭୂମିରେ ଏହି ରଜ ଉତ୍ସବ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଜିଯାଉଥିବା ପରମ୍ପରାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ସହିତ ପର୍ଯ୍ୟଟକଙ୍କୁ ଓଡ଼ିଶାର ନିଆରା ପର୍ବ ସହିତ ପରିଚିତ କରାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ତରଫରୁ ରଜଦୋଳି ଖେଳ, ଅଳତା ଲଗା, ଲୁଡୁପାଲି, ରଜ ସମ୍ପର୍କିତ ପ୍ରଶ୍ନ ଉତ୍ତର, ମ୍ୟୁଜିକ ଚେୟାର ଇତ୍ୟାଦି ଖେଳ ଆୟୋଜନ କରାଯାଇଥିଲା। ଏହା ୱିମେନ୍ସ କ୍ଲବ ଦ୍ୱାରା ପାଖାପାଖି 2000 ବିଭିନ୍ନ ପାରମ୍ପରିକ ପିଠା ଓ ମିଠା ଏବଂ ରଜପାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପର୍ଯ୍ୟଟକଙ୍କୁ ବଣ୍ଟା ଯାଇଥିଲା। ପର୍ଯ୍ୟଟକମାନଙ୍କୁ ରଜ ସମ୍ପର୍କରେ ଇଂରାଜୀ, ବଙ୍ଗାଳୀ ଓ ହିନ୍ଦୀ ଭାଷାରେ ବୁଝାଇବା ପାଇଁ ବିଶେଷ ଭଲ୍ୟୁଣ୍ଟର ନିଯୁକ୍ତ କରାଯାଇଥିଲା। ସ୍ଥାନୀୟ ବାସିନ୍ଦା ସହିତ ଏହି ପର୍ଯ୍ୟଟକମାନେ ବେଶ ମଜା ନେଇଥିଲେ ଏହି ରଜ ଉତ୍ସବର। ଏହି ଅବସରରେ ସହରରେ ପାରମ୍ପରିକ ପିଠା ପ୍ରସ୍ତୁତ କରି ସୁନାମ ଅର୍ଜନ କରିଥିବା ଅନୁଷ୍ଠାନ ମୋ ବୋଉ ପ୍ରୋପାଇଟର ବନପ୍ରିୟା ନାୟକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦି ବେଲ୍ ୱିମେନ୍ସ କ୍ଲବର ସମ୍ପାଦିକା ରାଜଲକ୍ଷ୍ମୀ ଦାସ, ଅର୍ଥ ସମ୍ପାଦିକା ମିନତୀ ନାୟକ, ଶାନ୍ତିଲତା ପ୍ରଧାନ, କେ ସୁଭାଷିନୀ, ପାର୍ବତୀ ରାଭା, ନର୍ମଦା ମହାକୁଡ଼, ଝିଲ୍ଲି ସେଠୀ, ବନିତା ଦୀକ୍ଷିତ ପ୍ରଭୃତି ପରିଚାଳନା କରିଥିଲେ।
ସାର୍, ଆଜି ଏ ଯେଉଁ କାର୍ଯ୍ୟକ୍ରମ ବେଳାଭୂମିରେ ଆପଣ କରିଛନ୍ତି, ଦି ବେଲ୍ ଅନୁଷ୍ଠାନ ଆପଣଙ୍କର, ଆପଣ ଟିକେ କହିବେ କ'ଣ କେଉଁ ଉଦ୍ଦେଶ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ କରିଛନ୍ତି ଆଉ କେମିତି ଭାବରେ ଏଠି ଚାଲିଛି, କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମ?
ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ର ଓମେନ୍ସ ଫୋରମ୍ ତରଫରୁ ଆଜି ବେଳାଭୂମିରେ ରଜ ମହୋତ୍ସବ ଝୁମର ପ୍ରଥମ ଥର ପାଇଁ ଆମେ ଆୟୋଜନ କରୁଛୁ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ରଜର ଯେଉଁ ନିଆରା ପରମ୍ପରା ରହିଛି, ଯେଉଁ ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବିଭିନ୍ନ ସହରରୁ, ଦେଶ ବିଦେଶରୁ, ସେମାନେ ଓଡ଼ିଶାର ନିଆରା ପରମ୍ପରା ବିଷୟରେ ଜାଣନ୍ତୁ, ଏଇଟା ଆମ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତା ସହିତ ଆମ ପରମ୍ପରା ହଜି ହଜି ଯାଉଛି, ଯେଉଁ ଆଗାମୀ ପିଢ଼ି ଅଛନ୍ତି ସେମାନେ ମଧ୍ୟ ଏ ବିଷୟରେ ଜାଣନ୍ତୁ। ସେଥିପାଇଁ ଆମେ ଏଠି ଆପଣ ଦେଖିପାରୁଥିବେ ଯେ ଆମେ ରଜର ଯେତେ ପ୍ରକାର ପିଠା, ପାରମ୍ପରିକ ପିଠା ତାର ଆୟୋଜନ କରିଛୁ ଏବଂ ରଜ ସହିତ ଜଡ଼ିତ ଯେତେ ପ୍ରକାର ଖେଳ ଅଛି ସେଗୁଡ଼ା ମଧ୍ୟ ଆମେ ଆୟୋଜନ କରିଛୁ। ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଅତିଥି ଅଭ୍ୟାଗତ ଆସୁଛନ୍ତି, ସେମାନଙ୍କ ପାଖାପାଖି 2000 ପିଠା ଆମେ ମାଗଣାରେ ବାଣ୍ଟୁଛୁ ଏବଂ ପାନ ମଧ୍ୟ ଦେଉଛୁ। ଏବଂ ଗୋଟେ କୌତୁକପୂର୍ଣ୍ଣ ଏବଂ ମଜାଦାର, ଯେମିତି ଗୋଟେ ଏନ୍ଜୟ କରିପାରିବେ ସମସ୍ତେ, ସେଇଭଳି ଗୋଟେ ବ୍ୟବସ୍ଥା କରିଛୁ। କିନ୍ତୁ ପାରମ୍ପରିକ ବ୍ୟବସ୍ଥା ଭିତରେ ରହିକି ତାକୁ ଆମେ କରୁଛୁ। ଏବଂ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ସବୁ ଜାଗାରେ ଏଭଳି ଆରେଞ୍ଜମେଣ୍ଟ କରାଯାଉ ଏବଂ ଲୋକମାନଙ୍କ ଭିତରେ ଆମ ପରମ୍ପରା ବଞ୍ଚି ରହୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଦି ବେଲ୍ ଅର୍ଗାନାଇଜେସନର ସେକ୍ରେଟାରୀ କହୁଥିଲି, ଓମେନ୍ସ କ୍ଲବ୍ର ରାଜଲକ୍ଷ୍ମୀ ଦାସ। ଆକ୍ଚୁଆଲି ରଜ ତ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ଯିଏ ଯାହାର ଘରେ, ଗାଁ ମାନଙ୍କରେ। ସହରରେ ଏଇ ଜିନିଷଟା ଆସ୍ତେ ଆସ୍ତେ ଲୋପ ପାଇବା ପାଇଁ ଯାଉଛି। ଆଉ ଯେଉଁ ହୋଟେଲ ମାନଙ୍କରେ ହେଉଛି, ତାର ଯେଉଁ ଚଢ଼ା ଦର, ସମସ୍ତେ ଆମେ ଯାଇକି ଆଟେଣ୍ଡ କରିପାରୁନେ ବା ଏନ୍ଜୟ କରିପାରୁନେ। ତେଣୁ ଆମର ଦି ବେଲ୍ ଅର୍ଗାନାଇଜେସନ୍ ଡିସାଇଡ଼୍ କଲା ଯେ ସମୁଦ୍ର କୂଳରେ ଆସି ବାହାର ଆମର ଏ କଲଚରଟାକୁ ଯେମିତି ଆସ୍ତେ ଆସ୍ତେ ଟିକେ ଡେଭଲପ୍ କରିବେ, ସେଥିପାଇଁ ଆମର ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କ ସହିତ ଆମେ ରଜ ସେଲିବ୍ରେସନ୍ କରିବା ପାଇଁ ଚେଷ୍ଟା କଲୁ। ଆଉ ଏଠି କାକରା ପିଠା, ମଣ୍ଡା ପିଠା, ଆଉ ପୋଡ଼ ପିଠା, ପାନ, ଲବଙ୍ଗଲତା, ଏମିତି ବହୁତ ପ୍ରକାର ଆଇଟମ୍ ଆମେ ଏଠି ସମସ୍ତଙ୍କୁ ବିନା ମୂଲ୍ୟରେ ସମସ୍ତଙ୍କୁ ପିଠାଟା ଦେଉଛୁ ଏବଂ ଖାଇବାକୁ ଦେଉଛୁ ଏବଂ ଜଣେଇ ଦେଉଛୁ ଆମ ପରମ୍ପରାର ସଂସ୍କୃତି।
ଆଚ୍ଛା, ଏଇଟା ହେଉଛି ସର୍ବସାଧାରଣ ଜାଗା।
ଆଜ୍ଞା।
ଏଠି ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି, ମାଗଣାରେ ଦେଉଛନ୍ତି, ଆପଣ ଜାଣିବା ଦରକାର ଏଠି ବହୁତ ସଂଖ୍ୟାରେ ସବୁ ଅଧିବାସୀ ମାନେ ସମସ୍ତେ ଆସିବେ, ତେଣୁ ଆପଣ ସେମାନଙ୍କୁ ଯୋଗେଇ ପାରିବେ?
ହଁ, ନିଶ୍ଚୟ। ଆମେ ତ ଚେଷ୍ଟା କରୁଛୁ। ବହୁତ ପ୍ରକାର ପିଠା ମଧ୍ୟ ଆମେ ଆଣିକି ଇଏ କରିଛୁ। ଏପର୍ଯ୍ୟନ୍ତ ଆମେ ତ ଦିନ ସାରା 4ଟାରୁ ରାତି 7ଟା 8ଟା ଯାଏଁ ରହିବୁ ବୋଲି ଠିକ୍ କରିଛୁ ଏବଂ ଚେଷ୍ଟା କରିଛୁ ସମସ୍ତଙ୍କୁ ଦେବା ପାଇଁକି। ଯେତେ ପିଲା ଆସୁଛନ୍ତି ଆମର ଏଇ ବସ୍ତି ପାଖ ବସ୍ତିର ପିଲାମାନଙ୍କୁ ମଧ୍ୟ ଆମେ ଆଣିକି ଏଠି ଆଗ ସେମାନଙ୍କ ସହିତ ଆମେ ସେଲିବ୍ରେସନ୍ କରିଛୁ।
ଆଚ୍ଛା, ଏ ବର୍ଷ ଆପଣଙ୍କର ଏଇଟା ପ୍ରଥମ ଇନିସିଏଟିଭ୍ ହେଲା?
ଆଜ୍ଞା।
ପ୍ରୟାସଟା ଏ ବର୍ଷ ପ୍ରଥମ?
ଆଜ୍ଞା, ଏ ବର୍ଷ।
ୟା ପର ବର୍ଷ ସବୁ ଏମିତି ଚାଲିବ ବୋଲି ଆପଣଙ୍କର ଆଶା ରଖୁଛନ୍ତି?
ନିଶ୍ଚୟ। ନିଶ୍ଚୟ। ଆମେ ଆମ ଆର ବର୍ଷଠୁ ଆହୁରି ଅଧିକ ମାତ୍ରାରେ 3 ଦିନ ଧରିକି ସେଲିବ୍ରେସନ୍ କରିବୁ ବୋଲି ମଧ୍ୟ ଚିନ୍ତା କରିଛୁ। କାରଣ ଆମେ ହଠାତ୍ ପ୍ରୋଗ୍ରାମ୍ ଠିକ୍ କଲୁ, ତେଣୁ ଗୋଟେ ଦିନ କରିଛୁ। ନେକ୍ସଟ ଇୟର୍ଠୁ ଆମେ 3 ଦିନ ଧରି ସେଲିବ୍ରେସନ୍ କରିବୁ।
ଧନ୍ୟବାଦ। ରଜ ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ। ଆଉ ଆଜି ଯେଉଁ ରଜର ମାହୋଲ, ଆପଣ କେମିତି ତାକୁ ସେଲିବ୍ରେଟ୍ କରୁଛନ୍ତି, ଆପଣ ପରିଚୟ ଦେବେ ଏବଂ କହିବେ।
ଡେଫିନେଟଲି। ମୁଁ ରୁଚିମିତ୍ରା ଜଗଦେବ ମହାପାତ୍ର, ଉତ୍ସବରୁ ଆସିଛି। ଆଉ ଦ ବେଲ୍ ଅର୍ଗାନାଇଜେସନ୍ ଓମେନ୍ ଫୋରମ୍ ଯେଉଁ ଏଇ ରଜ ପର୍ବର ଏଇ ନିଆରା ଢଙ୍ଗରେ ଯେଉଁ ଆଜି ପାଳନ କରୁଛନ୍ତି ବେଳାଭୂମିରେ, ବହୁତ ସୁନ୍ଦର ମାହୋଲ ହେଇଛି ଆଉ ବହୁତ ଜଣ ଆସିଛନ୍ତି ବହୁତ ସଂଖ୍ୟାରେ। ରଜ ତ ପାଳନ କରୁଥିଲି, କିନ୍ତୁ ଏତେ ସୁନ୍ଦର ଭାବରେ ରଜଟା ଏଠି ପାଳନ ହେଉଛି, ବହୁତ ଜଣ ଅଛନ୍ତି, ପବ୍ଲିକ ଆସିଛି, ମାନେ ଗୋଟେ ଫ୍ରେଣ୍ଡସିପ୍ର ବାତାବରଣ ହେଇଛି, ବହୁତ ସୁନ୍ଦର ଲାଗୁଛି, ସମସ୍ତେ ଝୁମୁଛନ୍ତି ଦୋଳିରେ। ଆଉ Thank you.
Thank you.